ଉଦଯାପନ ହୋଇଛି କଟକ ନ୍ୟାସନାଲ୍ ଲ' ୟୁନିଭର୍ସିଟିରେ 3 ଦିନ ଧରି ଚାଲିଥିବା ବାଇସ୍କୋପ ଗ୍ଲୋବାଲ୍ ଫିଲ୍ମ ଫେଷ୍ଟିଭାଲ୍। ତେବେ ଉଦଯାପନୀ ଉତ୍ସବରେ ବିଭିନ୍ନ କଳାକାରଙ୍କ ସମେତ କଟକ ମେୟର ସୁବାସ ସିଂ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଏହି ବାଇସ୍କୋପ ଗ୍ଲୋବାଲ୍ ଫିଲ୍ମ ଫେଷ୍ଟିଭାଲ୍ ସପ୍ତମ ସଂସ୍କରଣର ମୁଖ୍ୟ ବିଷୟବସ୍ତୁ ଥିଲା ନାରୀ ସଶକ୍ତିକରଣ, ଆଇନ ଓ ନ୍ୟାୟ, ଯାହାକୁ ଚଳଚ୍ଚିତ୍ର ମାଧ୍ୟମରେ ଲିଙ୍ଗ ସମତା, ଅଧିକାର ଓ ସାମାଜିକ ପରିବର୍ତ୍ତନ ହୋଇପାରିବ, ଏନେଇ ଉପସ୍ଥାପନ କରାଯାଇଥିଲା।
ମୁଁ ପ୍ରସେନଜିତ ହରିଚନ୍ଦନ, ବାଇସ୍କୋପ ଫିଲ୍ମ ଫେଷ୍ଟିଭାଲର ଇଏ ମେନ୍ ଅର୍ଗାନାଇଜର ଭିତରେ ମୁଁ ବି ଆସୁଛି।
ସାର୍, କେମିତି ରହିଲା ରେସ୍ପନ୍ସ? ଖାସ କରିକି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଇଥିଲା।
ନା, ଓଡ଼ିଶାରେ ସେମାନେ ଯେତେବେଳେ ପ୍ରଥମେ ଆସିଥିଲେ, ସେମାନେ କିଛି କଣ୍ଟାକ୍ଟ ନେଇକି ବି ଆସିଥିଲେ ମୋ ପାଖକୁ। ତାପରେ ମୁଁ ଦେଖିଲି ଗୋଟେ ଓଡ଼ିଶାରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ଫେଷ୍ଟିଭାଲ ହଉଛି, ତାକୁ ଆମେ ପ୍ରମୋଟ କରିବା ବି ଉଚିତ। ସେଥିପାଇଁ ମୁଁ ବି ତାଙ୍କୁ ପୁରା ଯେତେ ପ୍ରକାର ସହଯୋଗ ଦେବା କଥା ଦେଇଛି। ଆଉ ଆମେ ଆଶା କରୁଛୁ, ଏଇଟା ସକ୍ସେସ୍ ହେଲା ପରେ ଟୁରିଜିମ ସେକ୍ଟରରେ ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ସେକ୍ଟରରେ କିଛି ନୂଆ ଦିଗ୍ଦର୍ଶନ ମିଳିବ ଲୋକମାନଙ୍କୁ।
ସାର୍, ଇଏ ତ ଗୋଟେ ପାର୍ଟ ଥିଲା।
ହଁ।
ପିଲାମାନେ ଏଥିରୁ କଣ ଶିଖିବାକୁ ପାଇଲେ?
ନା, ଏଇଟା ତ ହଉଛି ଆମର ଓମେନ୍ ଏମ୍ପାୱାରମେଣ୍ଟ ଆଉ ଲ ଆଣ୍ଡ ଜଷ୍ଟିସ ଉପରେ ହଉଛି। ନାରୀ ସଶକ୍ତିକରଣ ଉପରେ ତ ବହୁତ ଜିନିଷ ହଉଛି। ତେଣୁକରି ଏଥିରେ ପିଲାମାନେ ବହୁତ କିଛି ଶିକ୍ଷା ପାଇପାରିବେ, କାହିଁକିନା ଏ ଯୋଉ ନ୍ୟାସନାଲ ଲ ୟୁନିଭର୍ସିଟିର ବି ଗୋଟେ ତାଙ୍କର ଏ ଯୋଉ ଅଛି, ଆକ୍ଟିଂ ରିଲେଟେଡ ଜିନିଷ ବି ଅଛି ତାଙ୍କ ସାଙ୍ଗରେ। ତେଣୁକରି ସେଗୁଡାକୁ କେମିତି ପ୍ରମୋଟ କରିବାର ଅଛି, କଣ ଅଛି, ତାର ଗାଇଡଲାଇନ ବି ଆମେ ତାଙ୍କ ଫ୍ୟାକଲ୍ଟି ମାନଙ୍କ ସାଙ୍ଗେ ସେୟାର କରୁଛୁ।
ତାକୁ ଦେଖି ସାରିଲା ପରେ କିଛି ତାଙ୍କର ସେମିତି
ହଁ, ସେମାନେ କିଛି ଶିଖିଛନ୍ତି ବୋଲି ଆମେ ହୃଦବୋଧ କରୁଛୁ।
ସାର୍, ଆଗାମୀ ଦିନରେ ପୁଣି ଥରେ ବାଇସ୍କୋପକୁ ଓଡ଼ିଶାକୁ ଏଇଠି ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବେ?
ହଁ, ଆର ବର୍ଷ ଆଉ ଥରେ କରିବା। ଓଡ଼ିଶାକୁ ଥରେ ଯିଏ ଆସେ, କଣ ଫେରିକି ଯାଇପାରେ?
ତେବେ ଏହାଦ୍ୱାରା ଛାତ୍ରଛାତ୍ରୀ ବିଶେଷ ପ୍ରଭାବିତ ହୋଇଥିବା କଥା କହିଛନ୍ତି ଏନ୍ଏଲ୍ୟୁର ଅଧ୍ୟାପିକା ଡକ୍ଟର ସୋହିନୀ ମହାପାତ୍ର।
ଡକ୍ଟର ସୋହିନୀ ମହାପାତ୍ର।
ମ୍ୟାମ୍, କେମିତି ରହିଲା ପୁରା ଓଭରାଲ ବାଇସ୍କୋପ ଫେଷ୍ଟିଭାଲ?
ଓଭରଅଲ୍ ବହୁତ ଭଲ ରହିଲା। 3 ଦିନ ଯାକ ମାନେ ଆମେ ଯେତେ ଆଶା କରିଥିଲୁ, ତାଠାରୁ ବି ବହୁତ ଭଲ ରେସ୍ପନ୍ସ ମିଳିଛି ଆମକୁ। ଆଉ 3 ଦିନ ଯାକ ଯୋଉ ସକାଳୁ ସନ୍ଧ୍ୟା ଯାଏ ପ୍ୟାରାଲାଲି ପାଞ୍ଚଟା ଆମର ଅଡିଟୋରିୟମ କରିଥିଲୁ, ସେଥିରେ ସିନେମା ଦେଖାଯାଉଥିଲା। ଆମର ପିଲାମାନେ ଏବଂ ବାହାରୁ ଯୋଉମାନେ ଆସିଥିଲେ, ଯୋଉମାନେ ସିନେମା ସବମିଟ କରିଛନ୍ତି, ସେମାନେ ତାଙ୍କ ସହପରିବାର ସହିତ ବି ଆସିକି ଦେଖିଛନ୍ତି। ତେଣୁ ବହୁତ ହି ଭଲ ଲାଗିଛି ଯେ ସାଧାରଣତଃ ଆମ ୟୁନିଭର୍ସିଟିରେ ଏତେ ଚାନ୍ସ ମିଳେନି ବାହାର ଲୋକଙ୍କୁ ଆସିବା ପାଇଁ, ତ ସେଇଟା ଗୋଟେ ଜିନିଷ ହେଇଛି। ଆଉ ଯେହେତୁ ଆମର ଏଥରକ ଇସ୍ୟୁ ଥିଲା ଯୋଉ women empowerment, law and justice ଉପରେ, ତ ବିଭିନ୍ନ ଯୋଉ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର ମୁଭିଜ ଆସିଛି, ସେଇଥିରୁ ବି ଲୋକମାନେ ବହୁତ କିଛି ଶିଖି, ଡୋମେଷ୍ଟିକ ଭାଇଲେନ୍ସ ଇସ୍ୟୁ ଉପରେ ଥିଲା, ଆପଣଙ୍କର ୱିଟନେସ୍ ପ୍ରୋଟେକ୍ସନ ରିଲେଟେଡ ବି ବହୁତ କିଛି ଥିଲା। ତ ବିଭିନ୍ନ ସୋସିଆଲ ଲିଗାଲ ଇସ୍ୟୁଜ ଉପରେ ମାନେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ, ଚଳଚ୍ଚିତ୍ର ମାଧ୍ୟମରେ ଲୋକ ବହୁତ କିଛି ଦେଖିଛନ୍ତି ଏବଂ ବହୁତ ପ୍ରଶଂସା ବି କରିଛନ୍ତି ବିଭିନ୍ନ ସିନେମାର। ତ ସେଇଟା ଆମ ପାଇଁ ଗୋଟେ ବହୁତ ବଡ ଜିନିଷ ଯେ ଆକ୍ଚୁଆଲି ସିନେମା ଗୁଡା ଦେଖିବାରୁ ଆମେ ଭାବୁଛୁ ଯେ ଆମର ଫେଷ୍ଟିଭାଲଟା ଗୋଟେ ସକ୍ସେସ୍ ହେଇଛି ବୋଲି।
ଏଇଭଳିଆ କାର୍ଯ୍ୟକ୍ରମ ଆଗାମୀ ଦିନରେ କରାଗଲେ ହୁଏତ ଆହୁରି ଅଧିକ ସଚେତନ ବି ହେଇପାରିବେ ଲୋକ।
ଆଜ୍ଞା, ନିହାତି। ମୁଁ ତ ଭାବେ ଯେ ଚଳଚ୍ଚିତ୍ର ମାଧ୍ୟମରେ ଆକ୍ଚୁଆଲି ସଚେତନଟା ଅଧିକ ହୁଏ, କାହିଁକି ନା ସମସ୍ତେ ହୟତ ନ୍ୟୁଜ ଦେଖନ୍ତି କି ନାଇଁ, ବହି ପଢନ୍ତି କି ନାଇଁ, କିନ୍ତୁ ସିନେମା ଦେଖିବାକୁ ସମସ୍ତେ ଭଲ ପାଆନ୍ତି। ସମସ୍ତେ ବହୁତ ସିନେମା ପ୍ରିୟ ଲୋକ ଆମ ଦେଶରେ ବୋଲି ମୁଁ ଭାବେ। ତେଣୁ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଯାହା ବି ଶିଖେଇବା ଚାହିଁବୁ, ଯାହା ସଚେତନ କରିବାକୁ ଚାହିଁବୁ, ମତେ ଲାଗେ ସେଇ ଜିନିଷଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି।
ଓଡ଼ିଆ ଫିଲ୍ମ ଥିଲା ତ ଭାରତ ବାହାରୁ, ଭାରତ ଭିତରେ ଫିଲ୍ମ ଥିଲା?
ଆଜ୍ଞା, ଆମର ଓଡ଼ିଆ ଫିଲ୍ମ ଥିଲା, ଆମର ମାନେ ଇଣ୍ଡିଆ ଭିତରେ ବିଭିନ୍ନ ଲାଙ୍ଗୁଏଜର ବି ସିନେମା ଥିଲା, ବାହାର ବି ଇଟାଲିଆନ, ସ୍ପାନିଶ, ଫ୍ରେଞ୍ଚ ସିନେମା ବି ଥିଲା। ଆଉ ସାଇଲେଣ୍ଟ ମୁଭିଜ ବି କିଛି ଗୁଡ଼ା ଥିଲା ଯେ ମାନେ ବହୁତ ସର୍ଟ ଫିଲ୍ମସ ବି ଅଛି ଯେ କମ ଟାଇମ ମଧ୍ୟରେ କେତେ ବ୍ୟୁଟିଫୁଲ ସେମାନେ ଷ୍ଟୋରି ଟେଲିଂ କରିପାରୁଛନ୍ତି, ସେଇଟା ବି ଗୋଟେ ବହୁତ ଦେଖିଲା ଭଳି ଜିନିଷ।
କେତେ ରେସ୍ପନ୍ସ ଆସୁଛି?
ଓଡ଼ିଆ ଫିଲ୍ମ ପାଇଁ ବି ଭଲ ରେସ୍ପନ୍ସ ଥିଲା। ଏସ୍ପେଶାଲି ଆମର ଷ୍ଟାଫ ଏମାନେ ବହୁତ ଏକ୍ସାଇଟେଡ ଥିଲେ ଆମର ଓଡ଼ିଆ ଫିଲ୍ମ ଦେଖିବାକୁ, କାହିଁକି ନା ସେଇ ଜିନିଷଟା ଗୋଟେ ଚାନ୍ସ ଏତେ ମିଳେନି ଯେ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଦେଖିବାକୁ। ତ ସେଇ ଜିନିଷଟା ବହୁତ ଆପ୍ରିସିଏଟ କରିଛନ୍ତି ଲୋକମାନେ।
ସେହିଭଳି ବାଇସ୍କୋପ ଗ୍ଲୋବାଲ୍ ଫିଲ୍ମ ଫେଷ୍ଟିଭାଲର କର୍ମକର୍ତ୍ତା କହିଛନ୍ତି, ଆମେ ଶୁଣିଥିଲୁ ଏସବୁ କ୍ଷେତ୍ରରେ ଓଡ଼ିଶା ପଛରେ ରହିଛି ବୋଲି, ହେଲେ ଏଠିକା ଲୋକଙ୍କର ରେସ୍ପନ୍ସ ଦେଖିବା ପରେ ଆଗାମୀ ଦିନରେ ପୁନର୍ବାର ଓଡ଼ିଶାରେ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛୁ।
जी, मेरा नाम ज्योति अरोड़ा, फेस्टिवल डायरेक्टर हूँ बायोस्कोप ग्लोबल फिल्म फेस्टिवल की।
कैसा रिस्पॉन्स मिला?
बहुत अच्छा रिस्पॉन्स मिला। बाकी तो आप लोग खुद भी एक बार नजर डालिए, आपको पता चलेगा। 3 दिन में बहुत अच्छा रिस्पॉन्स आया, बहुत लोग आए हैं देखने के लिए। उनके लिए कुछ नया था जैसे यहाँ पर, because एक ही जगह पे इतने सारे मूवीज़ का होना, अलग अलग लैंग्वेजेस का होना, फिर उसमें उड़िया फिल्म्स हमारे पास 8 मूवीज़ हैं। बहुत बहुत अच्छी मूवीज़ हैं, आप लोगों को ज़रूर देखना चाहिए था। जिन लोगों ने मिस किया तो definitely do let me know, मैं उन लोगों को उसके लिंक्स भेजूंगी।
मैम, आज का क्लोजिंग सेरेमनी है।
हाँ जी।
कौन कौन आ रहे हैं?
सर, अभी हमारे सीजे साहब आ रहे हैं, हरीश टंडन जी। उसके अलावा हमारे धर्मेश प्रधान जी आ रहे हैं। अभी उनका कंफर्मेशन, क्योंकि शायद पीएम का कुछ हो गया है तो शायद मे बी थोड़ा प्रॉब्लम हो सकता है, क्योंकि उनकी फ़्लाइट ऑलरेडी निकलने वाली थी बट अभी तक पहुंची नहीं है यहाँ पर, तो मे बी कुछ हो सकता है।
क्या है?
अभी यहाँ पे हमारे कल्चरल प्रोग्राम्स हैं। जो 3 दिन में हम लोगों ने मूवीज़ दिखाई हैं उनका कंपटीशन था, तो अभी हमारी जूरी जो है वो विनर्स अवार्ड मतलब अनाउंस करेगी, तो अभी ये है। उसके अलावा कल्चरल परफॉर्मेंसेस चल रहे हैं। बाकी जितनी भी हमारी डिग्निटरीज आएंगी हम लोग उनको ऑनर करेंगे। रज़ा मुराद जी आए हुए हैं दिल्ली से, अल्ताफ़ राजा जी का प्रोग्राम है, नाजिया आलम जी आई हुई हैं, उनका एक डांस परफॉर्मेंस है, रिमी सेन आई हुई हैं। उसके अलावा हमारे श्रीकांत मस्की जो कपिल शर्मा शो में था वो आए हुए हैं, तो प्लीज़ कम एंड वॉच।
ତେବେ ସୂଚନା ରହିଛି, ଏହା ବ୍ୟତୀତ ପ୍ରଦର୍ଶିତ ହୋଇଥିବା 208 ଗୋଟି ଚଳଚ୍ଚିତ୍ର ମଧ୍ୟରୁ 14ଟି ଚଳଚ୍ଚିତ୍ରକୁ ବେଷ୍ଟ ମୁଭିର ଆୱାର୍ଡ ପ୍ରଦାନ କରାଯାଇଥିଲା। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।